ଇଏ ଗୋଟେ ବହୁତ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ସଞ୍ଜୀବନୀ ହେବ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପ୍ରଦାନର ଶୁଭାରମ୍ଭ କରିବେ। ଏହି ଅବସରରେ ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା କନ୍ଧମାଳ ଗସ୍ତ କରି ସ୍ଥିତି ସମୀକ୍ଷା କରିବା ସହିତ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏହା ସହ ଜିଲ୍ଲା ନେତୃମଣ୍ଡଳୀଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ବୈଠକରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଜିଲ୍ଲା ଗସ୍ତକୁ ନେଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, କନ୍ଧମାଳବାସୀ ବହୁ ଉତ୍ସାହିତ ଅଛନ୍ତି, କାରଣ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପ୍ରଦାନ କରିବା ପାଇଁ କନ୍ଧମାଳ ଆସୁଛନ୍ତି। ଏହି ସ୍ମାର୍ଟ କାର୍ଡ ଦ୍ୱାରା କନ୍ଧମାଳ ବାସିନ୍ଦା ପ୍ରାଇଭେଟ୍ ମେଡିକାଲରେ ସୁବିଧାରେ ଚିକିତ୍ସା ପାଇପାରିବେ। ଏହି ସ୍ମାର୍ଟ କାର୍ଡରେ ପୁରୁଷମାନେ 5 ଲକ୍ଷ ଟଙ୍କା ଏବଂ ମହିଳାମାନେ 10 ଲକ୍ଷ ଟଙ୍କାର ବାର୍ଷିକ ଚିକିତ୍ସା ପ୍ରାଇଭେଟ୍ ମେଡିକାଲରେ ପାଇପାରିବେ। ଏହି ସ୍ମାର୍ଟ କାର୍ଡ କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଏକ ସଞ୍ଜୀବନୀ ସଦୃଶ ହେବ। ଚିକିତ୍ସା ପାଇଁ କନ୍ଧମାଳବାସୀଙ୍କର ଯେଉଁ ଚିନ୍ତା ଥିଲା, ତାହା ଆଉ ରହିବ ନାହିଁ।
କନ୍ଧମାଳ ଜିଲ୍ଲାବାସୀ ବହୁତ ଉତ୍ସାହିତ, କାରଣ ଆସନ୍ତାକାଲି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ଆସନ୍ତାକାଲି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଫୁଲବାଣୀରେ କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ମେଡ଼ିକାଲ କଲେଜ ହସ୍ପିଟାଲର ବ୍ୟବସ୍ଥା ମଧ୍ୟ କରାଇଛନ୍ତି।
ଏହା ସହ ଫୁଲବାଣୀରେ କନ୍ଧମାଳବାସୀଙ୍କ ପାଇଁ ଏକ ମେଡିକାଲର ମଧ୍ୟ ସୁବିଧା କରାଯାଉଛି। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳବାସୀଙ୍କ ନିମନ୍ତେ 280 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବେ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।